ଓଡ଼ିଶା।
ଏ ଖବର ଓଡ଼ିଶା ତରଫରୁ ଦର୍ଶକମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚୁ ଖନ୍ତାପଡ଼ାରେ। ଏଇଭଳି ଜଣେ ବ୍ୟକ୍ତିତ୍ୱ ମହିଳା ଅଛନ୍ତି, ଯିଏକି ସର୍ବଭାରତ ସ୍ତରରେ ଫେମି ଇଣ୍ଡିଆ ମହିଳା ପତ୍ରିକାରେ ତାଙ୍କୁ ଆୱାର୍ଡ଼ ଦିଆହେଇଥିଲା। ସେ ଜଣେ ଏକାଧାରରେ କୃଷି ବୈଜ୍ଞାନିକ। ସେ ବିଭିନ୍ନ ପ୍ରକାର ଧାନ ଚାଷ ଗବେଷଣା କରି କେମିତି ଧାନ ପାଣିରେ ପଡ଼ିଲେ ନଷ୍ଟ ହେବ ନାହିଁ ଆଉ ଧାନ ଅଧିକ ଅମଳ ହେବ, ଏହି ଭଳି ବହୁତ 5ରୁ 6 ପ୍ରକାର ଧାନ ସେ ଉଦ୍ଭାବନ କରିଛନ୍ତି। ସେ କୃଷି ବୈଜ୍ଞାନିକ, ଅଧୁନା ସେ ମଧ୍ୟ ସୋଆରେ ଚାକିରି କରିଛନ୍ତି। ଆମେ ଏଇଭଳି ଜଣେ ମହିଳା କୃଷି ବୈଜ୍ଞାନିକଙ୍କୁ ତାକୁ ସାକ୍ଷାତ କରିଛୁ ଆଉ ତାଙ୍କ ସହିତ କଥାବାର୍ତ୍ତା ହେବୁ ଆଉ ସେ କେମିତି ଏ ସଫଳତା ପାଇଛନ୍ତି ସେ ବାବଦରେ ସେ କହିବେ। ତାହେଲେ ଚାଲନ୍ତୁ ଯିବା, ଆମେ ସେଇ ମହିଳା ବୈଜ୍ଞାନିକ ଯିଏ ଅଛନ୍ତି, ସୁନାମ ଅର୍ଜନ କରିଛନ୍ତି, ସଫଳତା ପାଇଛନ୍ତି, ତାଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଆପଣଙ୍କୁ ଏ ଖବର ଓଡ଼ିଶା ତରଫରୁ ସ୍ୱାଗତ, ଅଭିନନ୍ଦନ।
ନମସ୍କାର।
ମ୍ୟାଡ଼ାମ୍,
ମୋ ନାଁ ହେଉଛି ଡ଼କ୍ଟର ଶିବାନୀ ମହାପାତ୍ର। ମୁଁ ଧାନ ଗବେଷଣା କେନ୍ଦ୍ର କଟକରେ ଯେଉଁ ବିଦ୍ୟାଧରପୁରରେ ଅଛି, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍, ସେଠୁ PhD କରିଛି। ବର୍ତ୍ତମାନ ମୁଁ ସୋଆ ଇନଷ୍ଟିଟ୍ୟୁଟ୍ରେ, ସୋଆ ୟୁନିଭର୍ସିଟିରେ ଆପଣଙ୍କର ସ୍କୁଲ ଅଫ୍ ଫାର୍ମାସ୍ୟୁଟିକାଲ୍ ସାଇନ୍ସେସରେ ବାୟୋଟେକ୍ନୋଲୋଜି, ସେଣ୍ଟର ଫର୍ ବାୟୋଟେକ୍ନୋଲୋଜିରେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ କାର୍ଯ୍ୟରତ।
ମ୍ୟାଡ଼ାମ୍, ଆପଣ ବିଭିନ୍ନ ପ୍ରକାର ଧାନ ଗବେଷଣା କରିଛନ୍ତି। ମିନିମମ୍ ଚାରି, ମୁଁ ଯାହା ଦେଖୁଥିଲି, 4ରୁ 5 ପ୍ରକାର ଧାନ ଗବେଷଣା କରିଛନ୍ତି। ଆଉ କ'ଣ ଏଇ ଯେ ମହିଳାମାନଙ୍କ ପାଇଁ କ'ଣ କାମ କରିଛନ୍ତି ଆପଣ? ଫେମି ଇଣ୍ଡିଆ ତ ଯେ ପତ୍ରିକା ଆପଣଙ୍କୁ ଏତେ ଆପଣଙ୍କ ପ୍ରତି ଇନ୍ସପାୟାର ହେଇକି ଆପଣଙ୍କୁ ପୁରସ୍କାର ଦେଲେ, ସେ ବାବଦରେ ଟିକେ ଦର୍ଶକଙ୍କୁ କୁହନ୍ତୁ।
ମୁଁ ମୋର PhD ସମୟରେ ଯେଉଁ କାମ କରୁଥିଲି, ସେଥିରେ ମୁଁ ଯେଉଁ ସ୍ୱର୍ଣ୍ଣ ଧାନ ଅଛି, ଯେଉଁଟା ଆମର ଇଷ୍ଟର୍ଣ୍ଣ ଇଣ୍ଡିଆ, ଯେଉଁଟା ଆମର ପୂର୍ବ ଭାରତରେ ବହୁତ ପପୁଲାର, ଆମର ଓଡ଼ିଶାରେ ମଧ୍ୟ ବହୁତ ଲୋକ ସ୍ୱର୍ଣ୍ଣ ଧାନ ବ୍ୟବହାର କରନ୍ତି। କିନ୍ତୁ ସେ ଧାନରେ କେତେ ଗୁଡ଼ିକ ଅସୁବିଧା ଥିଲା, ଯେଉଁଟାକି ଆମର ଯେତେବେଳେ ଆମର ବନ୍ୟା ଆସେ, ଅଚାନକ ବନ୍ୟା ଆସେ, ସେ ଧାନଟି ବୁଡ଼ିଯାଏ ଆଉ ନଷ୍ଟ ହେଇଯାଏ ଏବଂ ସେଥିରେ ବହୁତ ଗୋଟେ ରୋଗ ପୋକ ଲାଗେ, ଯେଉଁଟାକୁ ଆମେ ବ୍ୟାକ୍ଟେରିଆ ଲିଭ୍ ବ୍ଲାଇଟ୍ ଡିଜିଜ୍ କହୁ। ଆଉ ତା'ର ଯେଉଁ ଆମର ଅମଳ ମଧ୍ୟ ଏତେ ଅଧିକା ନଥିଲା, ଯେଉଁଟା ଆଜିକାଲିକାର ଆମର ଯେଉଁ ଅନ୍ୟ ଧାନ ତୁଳନାରେ କମ୍ ଥିଲା। କିନ୍ତୁ ସ୍ୱର୍ଣ୍ଣକୁ ଲୋକ ପସନ୍ଦ କରୁଥିଲେ। ସେଥିପାଇଁ ସେଇ ଧାନ ଉପରେ ମୁଁ ମୋର PhDଟି କରିଥିଲି, ଯାହାକୁ ମୁଁ ସବମର୍ଜେନ୍ସ ଟଲରେନ୍ସ, ଯାହାକୁ ଆମେ କହୁଛନ୍ତି ପାଣିରେ ବୁଡ଼ିଗଲେ ମରିବ ନାହିଁ, ବ୍ୟାକ୍ଟେରିଆ ଲିଭ୍ ବ୍ଲାଇଟ୍ ରେଜିଷ୍ଟାନ୍ସ, ଯିଏ ହେଉଛି ଆମର ବ୍ୟାକ୍ଟେରିଆ ଲିଭ୍ ବ୍ଲାଇଟ୍ ଡିଜିଜ୍, ଗୋଟେ ପତ୍ର ପୋଡ଼ା ରୋଗ ଲାଗେ, ସେ ରୋଗ ହେବ ନାହିଁ ଏବଂ ତା'ର ଇଲ୍ଡ ମଧ୍ୟ ଅଧିକା ହେବ, ଯେଉଁଟା ଆମେ ରିସର୍ଚ୍ଚ କରିକି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ରେ ମୁଁ କରିଥିଲି। ଡକ୍ଟର ଶରତ କୁମାର ପ୍ରଧାନଙ୍କ ଅଣ୍ଡରରେ ମୁଁ ମୋର PhD କରିଥିଲି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ରୁ। ସେଇ ଧାନଟି ବର୍ତ୍ତମାନ ଟ୍ରାଏଲରେ ଅଛି ଏବଂ ତାହା ଆଗକୁ ଯାଇ ଫ୍ୟୁଚରରେ ତାହା ଲୋକଙ୍କ ପାଖକୁ ପହଞ୍ଚିବ।
ଆପଣ ଏଇ ଯେଉଁ କୃଷି ବୈଜ୍ଞାନିକ ବା କୃଷି ଗବେଷଣା କେନ୍ଦ୍ର ଚାକିରି କାମ କରୁଛନ୍ତି, କୃଷି ଉପରେ କାହିଁକି ଏତେ ଗୁରୁତ୍ୱ ଦେଲେ? ଆଉ ଅନ୍ୟ ଡକ୍ଟର ହେଲେନି, ଡାକ୍ତର ହେଇଥାନ୍ତେ, ଆଉ କ'ଣ ହେଇଥାନ୍ତେ, କିନ୍ତୁ କୃଷି ଉଦ୍ଭାବନ କରିବା, ତାକୁ ରିସର୍ଚ୍ଚ କରିବା, କୃଷି କାହିଁ ଏତେ ଗୁରୁତ୍ୱ ଦେଲେ, କ'ଣ ପାଇଁ?
ଯେହେତୁ ମୁଁ ବାଲେଶ୍ୱର ଖନ୍ତାପଡ଼ାର ଲୋକ, ଆମେ ଗାଁରେ ଛୁଆବେଳୁ ଆମେ ଦେଖି ଆସିଛୁ ଧାନ ଚାଷ ଉପରେ। ଆମେ ସେଇ ଯେଉଁ ଧାନ ଚାଷ ଆମେ ମାଟି ସହିତ ଯୋଡ଼ି ହେଇ ରହିଲୁ, ସେ ଦ୍ୱାରା ଆମେ ଚାହିଁଲୁ ଯେ ଆମେ ଆମ ଚାଷୀ ଭାଇମାନଙ୍କୁ କେମିତି କିଛି ସୁବିଧା ଯୋଗାଇ ଦେଇପାରିବୁ, ତାଙ୍କୁ କେମିତି ଆମେ କିଛି ସାହାଯ୍ୟ କରିପାରିବୁ। ସେଥିପାଇଁ ଯେହେତୁ ଧାନଟା ହେଉଛି ଆମର ଓଡ଼ିଶାର, ଏଇ ଆମ ବାଲେଶ୍ୱର ଏରିଆର ସବୁଠୁ ଗୋଟେ ମାନେ ସବୁଠୁ ଯେଉଁଟା ସବୁ ଲୋକ ସେଇଟାକୁ ହିଁ ବେଶୀ ପ୍ରିଫର୍ କରନ୍ତି। ଆମର 6 ମାସ 8 ମାସ ଧାନ ହିଁ ହେଉଛି। ତ ମୁଁ ଚାହିଁଲି ଯେ ମୁଁ ଏମିତି କିଛି ଧାନ ଉଦ୍ଭାବନ କରିବି କିମ୍ବା କିଛି ଧାନ ଡେଭଲପ୍ କରିବି, ଉଦ୍ଭାବନ ତ ଆମେ କରୁ, ଡେଭଲପ୍ କରିବୁ, ଯେଉଁଟାକି ଆମର ଏଇ ଏରିଆର ଲୋକଙ୍କୁ ସାହାଯ୍ୟ କରିବ। ବର୍ଷାରେ ହଠାତ୍ ପାଣି ମାଡ଼ିଯିବା ଗୋଟେ ଏ ଏରିଆର ଅସୁବିଧା, ଆହୁରି ଲୁଣା ପାଣି ମାଡ଼ିଯାଏ ଆମର ଜଳେଶ୍ୱର ଏରିଆରେ, ସେଇଟା ଗୋଟେ ଆମର ଏଠିକାର ପ୍ରୋବ୍ଲେମ୍। ତ ସେସବୁ ଉପରେ ଧୀରେ ଧୀରେ ମୁଁ ତା ଉପରେ ବି କାମ କରିବା ଆରମ୍ଭ କରିବି। ସେସବୁ କାମ ଆମେ ଆଗକୁ କରୁଛୁ। ଆଉ ମଧ୍ୟ ଆଉ ଗୋଟେ ଜିନିଷ ଆମେ କରୁଛୁ, ଯେଉଁଟା ହେଉଛି ଆମର ଚାଷୀ ଭାଇମାନେ ଏତେ ପରିଶ୍ରମ କରି ଖଟୁଛନ୍ତି, କିନ୍ତୁ ତାଙ୍କର ଯେଉଁ ସେତିକି ପୋଷଣ ସେମାନେ ପାଉନାହାନ୍ତି। ତ ଆମର ଗୋଟେ ଏ ପ୍ରକାର ଧାନ ଅଛି, ଆମର ଏଇ ମୟୂରଭଞ୍ଜ, କେନ୍ଦୁଝର, ଓଡ଼ିଶା ଏପଟ ବି ମିଳୁଛି ଆମର, ଯେଉଁଟା କଳା ଧାନ। କଳା ଧାନଟା ଯଦି ଆମ ଚାଷୀ ଚାଷ କରିକି ନିଜେ ଖାଇବ, ତାର ନିଜର ପୋଷଣ ପୁରା ହେବ ଏବଂ ତାକୁ ବିଭିନ୍ନ ରୋଗରୁ ବି ତାକୁ ମାନେ ମିଳିବ। ବହୁତ ଜାଗାରେ ରିସର୍ଚ୍ଚ ହେଲାଣି, ଆମର ଓଡ଼ିଶାରେ ଏଯାଏଁ ଏତେ ବେଶୀ ରିସର୍ଚ୍ଚ ହେଇନି। କିଛି କିଛି କାମ କେହି କେହି କରୁଛନ୍ତି, କିନ୍ତୁ ଏତେ ଯେ ମାନେ ପୁରା ଡିପଲି କେହି ତା ଉପରେ ରିସର୍ଚ୍ଚ କରିନାହାନ୍ତି। ତା ଉପରେ ବି ମୁଁ ଆଗକୁ କାମ କରିବାକୁ ଯାଉଛି।
ମ୍ୟାଡ଼ାମ୍, ଗୋଟେ ଦେଖୁଥିଲି ବନ୍ୟା ସାହାଣୀ, ଆଉ ଗୋଟେ ଅଛି ଧାନ ସାହାଣୀ, ଗୋଟେ କ'ଣ ଆପଣଙ୍କର ବାଡ଼ିଟା ମୁଁ ଦେଖୁଥିଲି।
ଏଇ ଯେଉଁ ସାହାଣୀ କ'ଣ ସେ ଲୋକଙ୍କୁ ଟିକେ, ଆମ ଦର୍ଶକଙ୍କୁ ଟିକେ ବୁଝାନ୍ତୁ ଟିକେ।
ବନ୍ୟା ସହଣୀ ଧାନ ମାନେ ଆପଣଙ୍କର ଯେଉଁ ଧାନ ଯେଉଁଟା ସ୍ୱର୍ଣ୍ଣର ଗୋଟେ ଭେରାଇଟି ଅଛି, ସ୍ୱର୍ଣ୍ଣ ସବ୍ ୱାନ୍, ସେ ଭେରାଇଟି ଆପଣଙ୍କର ଯଦି ବନ୍ୟାରେ ମଧ୍ୟ ବୁଡ଼ିଯିବ, 15 ଦିନ ପାଣିରେ ବୁଡ଼ି ରହିଲେ ମଧ୍ୟ ସେ ପୁଣି ଆଉ ଥରେ ବାହାରି ସେତିକି ଦିନରେ ଆପଣଙ୍କୁ ଅମଳ ଦେବ। ସେଟା ହେଉଛି ବନ୍ୟା ସହଣୀ ଧାନ। ସେମିତି ଆଉ କିଛି ଭେରାଇଟି ମଧ୍ୟ ବନ୍ୟା ସହଣୀ ହେଇଛି, ଯେଉଁଟା ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଆମର କଟକରେ ଯେଉଁ ବିଦ୍ୟାଧରପୁରରେ ଅଛି, ସେଠି ମିଳୁଛି, ଚାଷୀମାନେ ଯାଇ ସେଠାରୁ ଆଣିପାରିବେ।
ବର୍ତ୍ତମାନ ସୁଦ୍ଧା କେତୋଟି ଧାନ ଆପଣ ଏଇ ଯେଉଁ ରିସର୍ଚ୍ଚ କରୁଛନ୍ତି ଧାନ ଉପରେ, କେତୋଟି ବର୍ତ୍ତମାନ ସୁଦ୍ଧା କେତେ କଲେଣି?
ବର୍ତ୍ତମାନ ମୁଁ ତିନି ଚାରିଟି କାମରେ ଜଡ଼ିତ ଥିଲି। ମୋର ନିଜର କାମ ଗୋଟେ, ଆଉ କିଛି କାମରେ ମୁଁ ଜଡ଼ିତ ଥାଇକି ମୋ ସାର୍ଙ୍କ ସହିତ ମୁଁ କାମ କରିଛି। ତା ଭିତରୁ ଗୋଟେ ଦୁଇଟା ଏଯାଏଁ ରିଲିଜ୍ ମଧ୍ୟ ହେଇଗଲାଣି, ଯେଉଁଟା ଚାଷୀଙ୍କ ପାଖକୁ ପହଞ୍ଚି ଗଲାଣି। ଦୁଇଟା ଧାନ ମୁଁ ଅଲରେଡ଼ି ସେଥିରେ ମୋ ନାଁ ଥିଲା, ମୁଁ ଯେଉଁଟା କାମ କରିକି ସେତେବେଳେ ସମସ୍ତଙ୍କୁ ଆମେ ମିଳିତ ହେଇ କାମ କରୁ, କାହିଁକିନା ସେଠି ବହୁତ ଜଣ ଲୋକଙ୍କ ଆବଶ୍ୟକତା ଥାଏ। ତ ଆମ ସାର୍ଙ୍କ ଅଣ୍ଡରରେ, ଆମ ସାର୍ଙ୍କର କିନ୍ତୁ ଏଯାଏଁ 60ରୁ 65 ଧାନ ଅଲରେଡ଼ି ରିଲିଜ୍ ହେଇଛି, ମୁଁ ଯାହାଙ୍କ ଅଣ୍ଡରରେ PhD କରିଛି।
ଏବେ ଆପଣ ସୋଆରେ ଅଛନ୍ତି, ଚାକିରି କରିଛନ୍ତି ସୋଆରେ। ଆପଣ ଏଠି ଏଗ୍ରିକଲଚରରେ ରିସର୍ଚ୍ଚ କରୁଛନ୍ତି, ଏଗ୍ରିକଲଚର ପୁଣି ସୋଆରେ ସେଠି କ'ଣ ପଢ଼ଉଛନ୍ତି ପିଲାଙ୍କୁ?
ସୋଆରେ ମୁଁ ଅଛି ଆସିଷ୍ଟାଣ୍ଟ ପ୍ରଫେସର ରିସର୍ଚ୍ଚ। ମୁଁ କେବଳ ରିସର୍ଚ୍ଚ କରୁଛି ସେଠି ବର୍ତ୍ତମାନ। ସୋଆର ଆମର ଯେଉଁ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ଡିପାର୍ଟମେଣ୍ଟ ଅଛି, ସେଥିରେ ସେଣ୍ଟର ଫର୍ ବାୟୋଟେକ୍ନୋଲୋଜି ଅଛି। ମୋର ବ୍ୟାକଗ୍ରାଉଣ୍ଡ ହେଉଛି ବାୟୋଟେକ୍ନୋଲୋଜି। ମୁଁ ଯେହେତୁ ଏଗ୍ରିକଲଚରାଲ ବାୟୋଟେକ୍ନୋଲୋଜିରେ କାମ କରେ, ତ ମୁଁ ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟରେ ଥାଇ ମୋର ଏଗ୍ରିକଲଚରାଲ ରିସର୍ଚ୍ଚକୁ ଆଗକୁ ନେଉଛି।
ଇଏ ଗଲା ତ ଆପଣଙ୍କର କ୍ୟାରିୟର ଉପରେ ଗଲା। ମୁଁ ପଚାରିବି ଆପଣଙ୍କର ବ୍ୟକ୍ତିଗତ ଉପରେ କିଛି। ଆପଣଙ୍କର ସ୍ୱାମୀ ମଧ୍ୟ, ଆପଣ ମ୍ୟାରେଜ୍, ଆପଣଙ୍କ ଶ୍ୱଶୁର ଘର ବାରିପଦା, ବାଲେଶ୍ୱରରେ ଆପଣଙ୍କର ଘର ଖନ୍ତାପଡ଼ା ଉପରେ, ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ାରେ ଆପଣଙ୍କର ଘର, ବାପ ଘର। ଆପଣ ବାହା ହେଇଛନ୍ତି ବାରିପଦାରେ। ଏଇ ଯେ ସବୁ ରିସର୍ଚ୍ଚ, ଶାଶୁ ଶ୍ୱଶୁର ସ୍ୱାମୀଙ୍କ ଭିତରେ କେମିତି ସବୁ ଭିତରେ ଇଏ କରନ୍ତି?
ସବୁ ତ ଆମକୁ ତ ସବୁ ଜିନିଷ କରିବାକୁ ପଡ଼େ। ଆମେ ତାଙ୍କ କଥା ବି ଆମେ ବୁଝୁଛୁ, ମା ବାପାଙ୍କ କଥା ବି ବୁଝୁଛୁ, ସମସ୍ତଙ୍କ କଥା ବୁଝି ମୋ କାମ ବି ଆମେ ଟାଇମ୍ରେ କରୁଛୁ।
ବର୍ତ୍ତମାନ କ'ଣ ଶାଶୁ ଶ୍ୱଶୁର ଆପଣଙ୍କ ପାଖରେ ଅଛନ୍ତି?
ନାଇଁ, ଶାଶୁ ଅଛନ୍ତି ଭୁବନେଶ୍ୱରରେ, ଆଉ ଶ୍ୱଶୁର ନାହାନ୍ତି, ଶ୍ୱଶୁର ଚାଲି ଯାଇଛନ୍ତି।
ଆପଣ ଏଇ ଯେଉଁ କେମିତି ଆପଣ ଘର କାମ କରିକି ପୁଣି ଅଫିସ୍ ଯାଉଛନ୍ତି, ସେଠି ରିସର୍ଚ୍ଚ କରୁଛନ୍ତି, ଏସବୁ କାମ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି?
ପରିବାରର ସପୋର୍ଟ ରହୁଛି, ବାପା ମା ସ୍ୱାମୀ ସମସ୍ତଙ୍କର ସପୋର୍ଟ ରହୁଛି। ସପୋର୍ଟ ଥାଇ ସେମାନଙ୍କ ସାହାଯ୍ୟ ବି ନେବାକୁ ପଡ଼ୁଛି, ଯେହେତୁ ଆମେ ଏତେ ମାନେ କାମରେ ଆମେ ବ୍ୟସ୍ତ ରହୁଛୁ, ତା ସେଇ ଟାଇମ୍ରେ ସେମାନେ ସେସବୁ ଜିନିଷ ସେମାନେ ବି ହ୍ୟାଣ୍ଡେଲ୍ କରୁଛନ୍ତି। ମୁଁ ବି ତାଙ୍କର ସବୁ ଜିନିଷ ମୋ କାମ ସାରି ଆସିକି ବି ବୁଝାବୁଝି କରୁଛି।
ଝିଅ, ଗୋଟେ ଝିଅ ତାର ଭବିଷ୍ୟତ, ସେ ପାଠ ପଢ଼ା, ସ୍କୁଲ ଯିବା, ଏସବୁ ଆପଣ କରନ୍ତି ନା ବାବୁ କରନ୍ତି?
ନାଇଁ, ଆମେ ମିଳିମିଶି ସବୁ ଜିନିଷ କରୁଛୁ। ମୋ ହଜବେଣ୍ଡ ବି କିଟ୍ରେ ହିଁ ଅଛନ୍ତି, ସିଏ ବି ଆସିଷ୍ଟାଣ୍ଟ ପ୍ରଫେସର, ସିଏ ବି ରିସର୍ଚ୍ଚ ଲାଇନ୍ରେ ହିଁ ଅଛନ୍ତି, ସିଏ ବି ସାହାଯ୍ୟ କରୁଛନ୍ତି, ମୁଁ ବି, ବାପା ମା ସମସ୍ତେ ସାହାଯ୍ୟ କରୁଛନ୍ତି।
ବର୍ତ୍ତମାନ କ'ଣ କହିବେ ଏଇ ଯେଉଁ ଯୁବ ମହିଳା, ଆପଣ ଜଣେ ମହିଳା ହେଇକି ଧାନ ଏଇ ରିସର୍ଚ୍ଚ ଉପରେ ରିସର୍ଚ୍ଚ କରୁଛନ୍ତି, ଏଗ୍ରିକଲଚର ଉପରେ ରିସର୍ଚ୍ଚ କରୁଛନ୍ତି, ସୋଆର ମଧ୍ୟ ବି ରିସର୍ଚ୍ଚ କରୁଛନ୍ତି ରହିକି, ଆଜିର ଏ ସମାଜର ଯୁବ ସମାଜକୁ କ'ଣ କହିବେ ଆପଣ, ବାର୍ତ୍ତା ଦେବେ?
ଯୁବ ସମାଜକୁ ମୁଁ ଏତିକି କହିବାକୁ ଚାହେଁ କି କେବେ ବି ନିଜ ସ୍ୱପ୍ନ ଯାହା ବି ତୁମେ କରିବାକୁ ଚାହୁଁଛ, ତାକୁ କେବେ ମାରିକି ନିଜ ମାନେ ବସନା। ତାକୁ ସବୁ ଯାହା କରିବାକୁ ଚାହୁଁଛ ତାକୁ ଆଚିଭ୍ କର। ଯେଉଁ ଜିନିଷ ତୁମେ ଗୋଟେ ଜିନିଷର ଡ୍ରିମ୍ ଅଛି, କିଛି ଜିନିଷ କରିବାକୁ ଚାହୁଁଛ, ସେ ଯେଉଁ କାମ ହେଇଥାଉ ତାକୁ ତୁମେ ଆଚିଭ୍ କର, ତାକୁ ଅଧାରୁ ଛାଡ଼ନା କେବେ।
ଆପଣଙ୍କର ଆଉ ଲକ୍ଷ୍ୟ କ'ଣ?
ମୁଁ ଆଗକୁ ମୁଁ ଏବେ ବ୍ଲାକ୍ ରାଇସ୍ ଉପରେ କିଛି ରିସର୍ଚ୍ଚ କରୁଛି। ଆଉ କିଛି ଏବେ ଆମେ ନୂଆ ରିସର୍ଚ୍ଚ ମଧ୍ୟ କରୁଛୁ, ଯେଉଁଟା ଆମେ ବାୟୋଚାର୍ ଉପରେ କରୁଛୁ, ଯେଉଁଟା ଆମର ମାନେ ୱେଷ୍ଟ ଜିନିଷ, ଯେଉଁଟା ଆମର ଧାନର ଆପଣଙ୍କର ନଡ଼ା ହେଉ କି କିଛି ମିଲେଟ୍ର ନଡ଼ା ହେଉ, ଆପଣଙ୍କର କିଛି ପତ୍ର ପଡ଼ିକି ଯେଉଁଗୁଡ଼ା ନଷ୍ଟ ହେଉଛି, ତାକୁ ନେଇକି ଆମେ ଗୋଟେ ଏମିତି ଜିନିଷ ତିଆରି କରୁଛୁ, ସେଇଟା ଆମେ ଗଛରେ ଦେଲେ ତା'ର ମାନେ ଆମେ ମାନେ ତାକୁ ପେଷ୍ଟିସାଇଡ଼୍ କିମ୍ବା ଫର୍ଟିଲାଇଜର୍ ସହିତ ମିଶିକି ତାକୁ ଆମେ ଗଛରେ ଦେଲେ ତା'ର ଉର୍ବରତା ବୃଦ୍ଧି କରିବ। ସେ ଉପରେ ବି ବର୍ତ୍ତମାନ ଆମେ ରିସର୍ଚ୍ଚ କରୁଛୁ।
ଆଜିର ଆପଣଙ୍କର ଏଇ ସଫଳତା, ଏ ସଫଳତାର ଶ୍ରେୟ କାହାକୁ ଦେବେ, କାହା ପାଇଁ ପାଇଛନ୍ତି?
ନିଶ୍ଚିତ ମୋ ମା ବାପା, ମୋ ସ୍ୱାମୀ ଆଉ ମୋ ଝିଅ।
ଗୋଟେ କୁହନ୍ତି, ଗୋଟେ ପୁରୁଷର ସଫଳତା ପଛରେ ମହିଳାଙ୍କର ହାତ ଥାଏ, ଜଣେ ମହିଳାଙ୍କର ସଫଳତା ପଛରେ କାହାର ହାତ ଅଛି?
ନିଶ୍ଚୟ ଘର ଲୋକଙ୍କ ହାତ।
କାରଣ ଗୋଟେ ଘର ଯଦି ସହଯୋଗ ନ କରିବେ, ଜଣେ ମହିଳା କେବେ ପଦାକୁ ଯାଇପାରିବନି କି ସଫଳତା ପାଇପାରିବନି। ଆପଣଙ୍କୁ ସେତିକି ସଫଳତା ଆପଣଙ୍କର ବାପା ତ ନିଶ୍ଚିତ ସହଯୋଗ କରିଥିବେ, କିନ୍ତୁ ଆପଣଙ୍କର ସ୍ୱାମୀ, ଆପଣଙ୍କ ଶାଶୁ ଶ୍ୱଶୁର କେମିତି ଭିତରେ?
ସମସ୍ତେ, ସ୍ୱାମୀ, ବାପା, ମା, ଶାଶୁ ସମସ୍ତେ ମୋତେ ସପୋର୍ଟ କରନ୍ତି।
ମୋ ଭଉଣୀ, ସାନ ଭଉଣୀ ବି ଅଛି, ସିଏ ବି ସପୋର୍ଟ କରୁଛି ମୋ ଝିଅକୁ ରଖିବାରେ।
ଆପଣଙ୍କର ଶିକ୍ଷା?
ସମ୍ବଲପୁର, ମୁଁ ଫାଷ୍ଟ ବାରିପଦାରେ ପଢ଼ୁଥିଲି, ତାପରେ ସମ୍ବଲପୁରରେ ମୋର +2, 10th ସେପଟେ ପଢ଼ିଲି। ବାପା ଯେଉଁଠି ଟ୍ରାନ୍ସଫର୍ ହେଇଛନ୍ତି ଆମେ ସେଇଠି ପଢ଼ୁ। ପୁଣି କଟକ ଆସିଲି, କଟକରେ ମୋର PhD କଲି, ସେଠୁ ପୁଣି ଭୁବନେଶ୍ୱର।
ଆପଣଙ୍କର ମୋତେ କୁହନ୍ତୁ ପ୍ରଶ୍ନ, ଏଇ ଆପଣଙ୍କ ଗାଁ ଏଇଟା ଖନ୍ତାପଡ଼ା, ଗୋଟେ ମଫସଲ ଏରିଆ ବା ବ୍ଲକ ଏରିଆଟା। ଏ ବ୍ଲକ ଏରିଆରେ ଖନ୍ତାପଡ଼ା ପାଇଁ ଆପଣ କ'ଣ କରିଲେ ଲୋକ ଆପଣଙ୍କୁ ଜାଣିବେ ବା ଲୋକ ଆପଣଙ୍କୁ ଶ୍ରେୟ ଦେବେ ଯେ ଏଇ ଲୋକ ଆମର ଏଇ ଏଗ୍ରିକଲଚର ରିସର୍ଚ୍ଚ କରୁଥିଲା, ଏଇ ଜିନିଷଟା କରିଥିବାରୁ ଆମେ ଏଠି ତାହା ସଫଳତା ପାଇପାରୁଛେ?
ଯେହେତୁ ଆମର ଏଇଟା ଚାଷୀ ପ୍ରବଣ ଏରିଆ, ମୁଁ ଚାହୁଁଛି କିଛି ଏମିତି ଭଲ ଧାନ ଡେଭଲପ୍ କରିବି ଯେଉଁଟା ଆମର ଏଠିକାର ଚାଷୀମାନେ ତାକୁ ବ୍ୟବହାର କରି ବେଶୀ ଅମଳ ପାଇ ଲାଭପ୍ରଦ ହେଇପାରିବେ।
ଅଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ସହିତ କଥାବାର୍ତ୍ତା ହେଇଥିଲେ ଓ ଆପଣଙ୍କର କିଛି ତଥ୍ୟ ଲୋକମାନଙ୍କ ସାମ୍ନାରେ ରଖିଲେ, ଯାହାକି ଆଜି ଆପଣଙ୍କ କଥା ଶୁଣି ଲୋକମାନେ ବା ଆଜିର ଯୁବ ସମାଜ, ସାଧାରଣତଃ ମହିଳାମାନେ, ଯେହେତୁ ଆପଣ ଜଣେ ମହିଳା, ସାଧାରଣତଃ ଝିଅମାନେ ଆପଣଙ୍କର ଏଇ କଥାକୁ ଶୁଣି
ଅନୁପ୍ରାଣିତ ହେବେ।
ପ୍ରଦାନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ରହୁଛୁ, ନମସ୍କାର।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।